ସ୍ମାର୍ଟ ତାଲିକାରେ ବରଗଡ଼। ବରଗଡ଼ ପାଇଲା ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। 11 ନମ୍ବର ଜିଲ୍ଲା ଭାବରେ ବରଗଡ଼ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ମାଗଣା ଚିକିତ୍ସାର ଚାବି ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ଫାଇଦା ପାଇବେ 3,64,000 ହିତାଧିକାରୀ। କାର୍ଡ ଦ୍ୱାରା ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ହୋଇପାରିବ, ବିଶେଷ କରି ଆର୍ଥିକ ସମସ୍ୟାରୁ ମୁକ୍ତ ହୋଇପାରିବେ। ଲୋକେ ଜମିବାଡ଼ି ବିକିବେନି କି ପିଲାଙ୍କର ପାଠପଢ଼ା ବନ୍ଦ ହେବନି। କାର୍ଡ ଖଣ୍ଡିଏ ଧରି ଦେଶର 200 ବଡ଼ ବଡ଼ ହସ୍ପିଟାଲରେ ଭଲ ଚିକିତ୍ସା ସୁବିଧା ପାଇପାରିବେ। ଏଥିପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ବରଗଡ଼ ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମରେ ସାମିଲ ହେଲା। ଏହାଦ୍ୱାରା ଜିଲ୍ଲାର 3,64,000 ଲୋକ ସୁବିଧା ପାଇବେ।
ବିକଶିତ ହେଉଛି ବରଗଡ଼, ଏଥିରେ ଲେଖା ହୋଇଛି ନୂଆ ଅଧ୍ୟାୟ। 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ନବୀନ। ଜିଲ୍ଲାରେ ଏବେ 2500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ କାମ ଜାରି ରହିଛି। 2090 କୋଟି ଟଙ୍କାର ଗୁରୁତ୍ୱପୂର୍ଣ୍ଣ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ କାମ ଜୋରସୋରରେ ଆଗେଇ ଚାଲିଥିବା ବେଳେ 2023 ସେପ୍ଟେମ୍ବର ସୁଦ୍ଧା କାମ ସମ୍ପୂର୍ଣ୍ଣ ହେବ। ସେହିଭଳି 5ଟି ରୂପାନ୍ତର କାର୍ଯ୍ୟକ୍ରମରେ ବିଜେପୁରର 71ଟି ରୂପାନ୍ତରିତ ସ୍କୁଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି।
ଆଜି ବରଗଡ଼ ପାଇଁ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ସେହିପରି 2500 କୋଟି ଟଙ୍କାର ପ୍ରକଳ୍ପ କାମ ଚାଲିଛି।
ମଞ୍ଚରୁ ମୁଖ୍ୟମନ୍ତ୍ରୀଙ୍କ ହାତରୁ ସିଧା ହେଲ୍ଥ କାର୍ଡ ପାଇ ଖୁସି ଜାହିର କରିଛନ୍ତି ହିତାଧିକାରୀ। ମୁଖ୍ୟମନ୍ତ୍ରୀଙ୍କର ଏହି ଐତିହାସିକ ଯୋଜନା ସାରା ଦେଶରେ ପ୍ରଥମ ହୋଇଥିବା ବେଳେ ଏହି ବ୍ୟବସ୍ଥା ଦ୍ୱାରା ଚିକିତ୍ସା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିଛି ବୋଲି କହିଛନ୍ତି ହିତାଧିକାରୀ। ଏହି ଯୋଜନା ଗରିବ ଲୋକଙ୍କର, ବିଶେଷ କରି ମହିଳାମାନଙ୍କର ଏକ ବଡ଼ ଚିନ୍ତା ଦୂର କରିପାରିଛି।
ସ୍ୱାସ୍ଥ୍ୟ ପାଇଁ, କେବେ ସ୍କୁଲ ପାଇଁ, କେବେ ଜଳସେଚନ ପାଇଁ, ଗୋଟିଏ ପରେ ଗୋଟିଏ। ଆପଣ ଦେଖନ୍ତୁ, 25 ବର୍ଷ ଭିତରେ ଓଡ଼ିଶାର ରାଜନୈତିକ ମାନଚିତ୍ର, ଆର୍ଥିକ ମାନଚିତ୍ର ବଦଳି ଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସିଧାସଳଖ ଭାବେ ଆମକୁ ଯେନ୍ ସହଯୋଗଟେ ଦେଇଛନ୍, ଆମର ଜୀବନରେ ଆମେ ବି ଭୁଲି ନାଇଁ ପାରୁ। ତାଙ୍କର କୃତଜ୍ଞତା ଆମେ ଜଣାଉଛୁ, ତାହାକୁ ଧନ୍ୟବାଦ ଅର୍ପଣ କରୁଛୁ, ତାଙ୍କୁ କୋଟି ପ୍ରଣାମ ଦଉଛୁ।
ବରଗଡ଼ର ଚାଷୀ ଏବଂ ବୁଣାକାରମାନଙ୍କ ଦକ୍ଷତାକୁ ପ୍ରଣାମ କରିଥିଲେ ମୁଖ୍ୟମନ୍ତ୍ରୀ। ବରଗଡ଼ ମା ଲକ୍ଷ୍ମୀଙ୍କର ପବିତ୍ର ଭୂମି, ଓଡ଼ିଶାର ଭାତହାଣ୍ଡି। ଏଠାକାର ବୁଣାକାର ସାରା ବିଶ୍ୱକୁ ସମ୍ବଲପୁରୀ ଶାଢ଼ୀ ଉପହାର ଦେଇଛନ୍ତି ବୋଲି କହି ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ବରଗଡ଼ରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ହିମାଂଶୁ ନନ୍ଦ ଓ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।